ହଁ, ସଚିନ ଫ୍ରେମ୍, ସଚିନ ଫ୍ରେମ୍। ବିପିନ ପ୍ରଧାନର ଯେଉଁମାନେ ରହିଛନ୍ତି ସମିତି, ସେଇମାନେ 14 ଜଣ ସମିତି ସଭ୍ୟ ଭିତରକୁ ପ୍ରବେଶ କରିଥିଲେ। ପ୍ରବେଶ କରିବା ପରେ ଏବେ ହଠାତ୍ ଗୋଟିଏ ଖବର ଆସିଲା, ଏଇ ଯେଉଁ ନିର୍ବାଚନ କ୍ୟାନସେଲ କରାଯିବ। ଆପଣ ଦେଖୁଥିବେ ଏଇ ଯେଉଁ ଚିତ୍ର, କିଭଳି ଭାବେ ଏଠାରେ କିଭଳି ଭାବେ ଲୋକମାନେ ବ୍ଲକ ଆଗରେ ଧାରଣା ଦେଇଛନ୍ତି, କାହିଁକି ନିର୍ବାଚନ କ୍ୟାନସେଲ କରାଗଲା ତାହାକୁ ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଦେଖନ୍ତୁ, ଯେତେବେଳେ 10ଟାରୁ 11ଟା ସମୟ ରହିଥିଲା।
ମରଣ ମୃତ୍ୟୁ ବସରେ ଅଛି। ଏମାନେ ଇଲେକ୍ସନ କଣ ପାଇଁ ବନ୍ଦ କଲେ? କଣ ପାଇଁ? ଅଧିକ ବଢି ବଚାଅ।
ବିପ୍ଳବ ପାତ୍ର ଚୁଡ଼ି ପିନ୍ଧିଛି, ସେଇଥିପାଇଁ ଲୁକିକି ବସିଛି ବିପ୍ଳବ ପାତ୍ର। ତୋର ଦମ ଅଛି, ତୁ ଆ ଏଇଠିକି ଆ ବିପ୍ଳବ ପାତ୍ର, ତାପରେ ଦେଖିବି ବିପ୍ଳବ ପାତ୍ରକୁ ଜୋର ଦେଖିବି, ସେଠି ନିଆଁ ଲଗେଇଦେବି ବିପ୍ଳବ ପାତ୍ରକୁ।
ନିଶ୍ଚିତ ଭାବେ ଦେଖୁଥିଲେ।
କଥା କହିବାର କାରଣ କଣ? କିଏ ଚୋର? ଚୋରର ଅର୍ଥ ଏଠି କଣ? ଏଇଟା ତ ଇଲେକ୍ସନ ଆଜି।
କଣ ପାଇଁ ନିର୍ବାଚନ କ୍ୟାନସେଲ ହେଲା ବୋଲି କହିଲେ?
କିଛି କହିନାହାନ୍ତି ଆମକୁ କିଛି। 24 ଘଣ୍ଟା ପୂର୍ବରୁ ଜଣେଇବା କଥା ଆମକୁ। 24 ଘଣ୍ଟା, ଆମକୁ 24 ଘଣ୍ଟା ପୂର୍ବରୁ ଜଣେଇବା କଥା ଆଜି ଇଲେକ୍ସନ ହବନି। କିନ୍ତୁ ସରକାର ଡିକ୍ଲେୟାର କରିଛନ୍ତି 31 ତାରିଖରେ ଆମର ଚେୟାରମ୍ୟାନ ଭୋଟ ହବ। ଆମକୁ ସରକାର ନିୟମ ହିସାବରେ ଏବେ ଘୋଷଣା ହେଲା ଆମର ଆଜି ବନ୍ଦ ଅଛି। 10 ମିନିଟ ପୂର୍ବରୁ ଆମକୁ କେମିତି ବନ୍ଦ ଘୋଷଣା କଲେ? ଆର ଜବାବ ଦିଅନ୍ତୁ।
ସମିତି ସଭ୍ୟ ବର୍ତ୍ତମାନ ସୁଦ୍ଧା 14 ଜଣ ସମିତି ସଭ୍ୟ ଆସିକି ଭୋଟ ଦଉଛନ୍ତି। ହଠାତ୍ ଗୋଟେ 10 ମିନିଟ୍ ଆଗରୁ କେମିତି ସ୍ଥଗିତ? କୋଉ ନିୟମ କାନୁନରେ?
ସମସ୍ତ ସମିତି ସଭ୍ୟ ଆସିଛନ୍ତି ନା ଆହୁରି କିଛି ଅଛନ୍ତି?
ନାଇଁ, ଆମର 14 ଜଣ ଅଛନ୍ତି।
ଯୋଉମାନେ ଭୋଟ ଦେବେ
ମ୍ୟାଜିକ ନମ୍ବରର ସମିତି ସଭ୍ୟ ଅଲରେଡି ସେ ଭିତରେ ଅଛନ୍ତି।
10 ମିନିଟ୍ ଆଗରୁ
ଏବେ ବି ମୁଁ ମିଡିଆ ଭାଇମାନଙ୍କୁ ଅନୁରୋଧ କରୁଛି, ଏବେ ବି ଆପଣ ଦେଖନ୍ତୁ, ମ୍ୟାଜିକ ନମ୍ବର ଟୁ ଉର୍ଦ୍ଧ୍ୱ ଥିବା ସମିତି ସଭ୍ୟମାନେ ଏବେ ବି ମଧ୍ୟ ବ୍ଲକ ଭିତରେ ଅଛନ୍ତି। ତାଙ୍କର ଜୀବନ ମରଣ ଉପରେ କଥା ଆଜ୍ଞା ଏଇଟା। ମାରିବା ପାଇଁ ଧମକ ଦିଆହଉଛି ଏମାନଙ୍କୁ, ବାରମ୍ବାର ମାରିଦେବା ପାଇଁ ସମିତି ସଭ୍ୟମାନଙ୍କୁ ଧମକ ଦିଆହଉଛି।
କେବେ ଦିଆହେଇଥିଲା? କୋଉଠି ଦିଆହେଇଥିଲା? କଣ?
ଦିନେ 2 ଦିନ ତଳେ ଆଜ୍ଞା, ଦିନେ 2 ଦିନ ତଳେ ସେମାନଙ୍କୁ ଜବରଦସ୍ତ ଉଠେଇ ନେବା ପାଇଁ ଚେଷ୍ଟା କରାଯାଇଥିଲା।
କାହାକୁ, କୋଉଠି?
ସମିତି ସଭ୍ୟମାନଙ୍କୁ ଉଠେଇ ନେବା, ଗୋଟେ ମନ୍ଦିର ପ୍ରାଙ୍ଗଣରେ ସମିତି ସଭ୍ୟମାନଙ୍କୁ ଉଠେଇ ନେବା ପାଇଁ ମଧ୍ୟ।
କୋଉ କାରଣରୁ ସେମାନେ ସ୍ଥଗିତ କରୁଛନ୍ତି?
ମାତ୍ର 3490 ଟଙ୍କାରେ ଚାରୋଟି ପ୍ରଡକ୍ଟ ଘରକୁ ନିଅନ୍ତୁ। ଏଲଇଡି ଟିଭି, ଏସି, ଫ୍ରିଜ୍ ଓ ୱାସିଂ ମେସିନ୍ 24 ମାସର ଇଏମ୍ଆଇ ସହିତ। ପାତ୍ର ଇଲେକ୍ଟ୍ରୋନିକ୍ସ, 29 stores across Odisha.